ଯୁଦ୍ଧ ଆଣିଲା ଦୁଃସ୍ଥିତି। ଅଣ୍ଡା ଗୋଟାକ 1.5 ଲକ୍ଷ, କ୍ଷୀର ଲିଟର 8 ଲକ୍ଷ। ଥରେ ଭାବନ୍ତୁ, ଆପଣ ସଉଦା କିଣିବାକୁ କିରାଣୀ ଦୋକାନକୁ ଯାଉଛନ୍ତି ଏବଂ ଦୋକାନୀକୁ ଅଣ୍ଡା ଦେବା ପାଇଁ କହୁଛନ୍ତି। ସେପଟେ ଦୋକାନୀ ଆପଣଙ୍କୁ ଗୋଟିଏ ଅଣ୍ଡା ପାଇଁ 1.5 ଲକ୍ଷ ଏବଂ 1 ଲିଟର କ୍ଷୀର ପାଇଁ 8 ଲକ୍ଷ ରିଆଲ ଦେବାକୁ କହୁଛି। ତାହେଲେ ଆପଣଙ୍କ ଭାବଭଙ୍ଗୀ ସେଠାରେ କେମିତି ରହିବ? ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ବିଶ୍ୱାସ କରିବା ହିଁ କଷ୍ଟକର ଯେ ଗୋଟିଏ ଅଣ୍ଡାର ଦାମ 1.5 ଲକ୍ଷ ରିଆଲ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏବେ ଏହି ଅନୁଭୂତିକୁ ଅଙ୍ଗେ ନିଭାଉଛନ୍ତି ଇରାନବାସୀ। ଏପ୍ରିଲ ମାସର ଆରମ୍ଭରୁ ଏହି ପରିସ୍ଥିତି ଇରାନବାସୀ ଦେଖି ଆସୁଛନ୍ତି। ଇରାନରେ ମୁଦ୍ରାସ୍ଫୀତି ଏତେ ଦ୍ରୁତଗତିରେ ପହଞ୍ଚିଛି ଯେ ସାଧାରଣ ଖାଦ୍ୟ ସାମଗ୍ରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡୁଛି। ଇରାନରେ ଏବେ ଏକ ଡଜନ ଅଣ୍ଡାର ମୂଲ୍ୟ 15 ଲକ୍ଷ ରିଆଲ। ଅନ୍ୟପକ୍ଷରେ ଲିଟରେ କ୍ଷୀରର ଦାମ 8 ଲକ୍ଷ ରିଆଲ ହୋଇଯାଇଛି। ଭାତ, ଯାହା ପ୍ରତିଟି ଘରର ମୁଖ୍ୟ ଖାଦ୍ୟ, ତାହା ଏବେ ଖାଇବା ସ୍ୱପ୍ନ ହୋଇଯାଇଛି, କାରଣ ଇରାନରେ ଚାଉଳର ମୂଲ୍ୟ 32 ଲକ୍ଷ ରିଆଲ। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ପୂରାପୂରି ବିଗିଡ଼ି ଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣିବା ସାଧାରଣ ଲୋକଙ୍କ ପାଇଁ ଏକ ସଂଘର୍ଷ ପାଲଟିଛି। ବଜାର ଚଳଚଞ୍ଚଳ ଥିଲେ ମଧ୍ୟ ଗ୍ରାହକଙ୍କ ମୁହଁରେ ରହିଛି ଚିନ୍ତା, ଯେମିତିକି ପ୍ରତିଟି ଗ୍ରାହକ ବାଧ୍ୟବାଧକତାରେ ସଉଦା କିଣୁଛନ୍ତି। ଇରାନର ଏହି ପରିସ୍ଥିତି କେବଳ ମୁଦ୍ରାସ୍ଫୀତିର କାହାଣୀ ନୁହେଁ, ବରଂ ସାଧାରଣ ନାଗରିକମାନେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଚାପ ତଳେ ସଂଘର୍ଷ କରୁଛନ୍ତି, ତାହାର ଏକ ସ୍ପଷ୍ଟ ଚିତ୍ର। ଆଜି ଇରାନର ଅର୍ଥନୀତି ଏପରି ଏକ ମୋଡ଼ରେ ପହଞ୍ଚିଥିବା ପରି ମନେ ହେଉଛି, ଯେଉଁଠାରେ ସାଧାରଣ ଲୋକଙ୍କ ପାଇଁ ପରିସ୍ଥିତି ଅତ୍ୟନ୍ତ କଷ୍ଟକର ହେଉଛି। ଥରେ ଭାବନ୍ତୁ, କିଲେ ମାଂସର ମୂଲ୍ୟ 1 କୋଟି ରିଆଲରେ ଯଦି ପହଞ୍ଚିଯାଏ ଏବଂ ଗୋଟିଏ ଡଲାର କିଣିବା ପାଇଁ ପ୍ରାୟ 1,65,000 ରିଆଲ ଖର୍ଚ୍ଚ ହୁଏ, ତେବେ ଏହା କେବଳ ମୁଦ୍ରାସ୍ଫୀତି ନୁହେଁ, ବରଂ ଏକ ଗଭୀର ଆର୍ଥିକ ସଙ୍କଟର ଚିତ୍ର। କିନ୍ତୁ ପ୍ରଶ୍ନ ହେଉଛି, ଏହି ପରିସ୍ଥିତି କିପରି ଉପୁଜିଲା? ପ୍ରକୃତରେ ଏହାର ମୂଳ ବହୁ ବର୍ଷ ପୁରୁଣା। ଆନ୍ତର୍ଜାତୀୟ କଟକଣା ଇରାନର ଅର୍ଥନୀତିକୁ ଗୁରୁତର ଭାବରେ ପଙ୍ଗୁ କରିଦେଇଥିଲା। ଖାସ୍ କରି ତୈଳ ରପ୍ତାନୀ ଉପରେ କଟକଣା ଦେଶର ସବୁଠାରୁ ବଡ଼ ଆୟ ଉତ୍ସକୁ ଦୁର୍ବଳ କରିଦେଇଥିଲା। ଏହାଛଡ଼ା ବିଶ୍ୱ ବଜାରରୁ ବିଚ୍ଛିନ୍ନତା, ବିଦେଶୀ ନିବେଶରେ ହ୍ରାସ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ କଟକଣା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ସରକାରଙ୍କ ଆର୍ଥିକ ନୀତିରେ ଅସନ୍ତୁଳନ, କ୍ରମାଗତ ଭାବରେ ହ୍ରାସ ପାଉଥିବା ମୁଦ୍ରା ଏବଂ ବଢ଼ୁଥିବା ବେକାରୀ ସାଧାରଣ ଲୋକଙ୍କୁ ପଙ୍ଗୁ କରିଦେଇଛି। ଯେତେବେଳେ କୌଣସି ଦେଶର ମୁଦ୍ରା ଦ୍ରୁତ ଗତିରେ ହ୍ରାସ ପାଏ, ଆମଦାନୀ ମହଙ୍ଗା ହୋଇଯାଏ, ଯାହା ସିଧାସଳଖ ଖାଦ୍ୟ, ଔଷଧ ଏବଂ ଇନ୍ଧନ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପ୍ରଭାବ ପକାଏ। ବର୍ତ୍ତମାନ ପରିସ୍ଥିତିରେ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେଉଛି। ଲୋକଙ୍କ ଆୟ ସମାନ ରହିଛି, କିନ୍ତୁ ଖର୍ଚ୍ଚ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳସ୍ୱରୂପ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ସର୍ବାଧିକ ପ୍ରଭାବିତ ହେଉଛନ୍ତି। ଆଜି ଇରାନର ପରିସ୍ଥିତି ଏପରି ହୋଇଛି ଯେ ଦେଶର ମୁଦ୍ରା ରିଆଲ ତାର ମୂଲ୍ୟ ହରାଇଛି। ଲୋକଙ୍କ ପାଇଁ ଏହା ଏବେ କେବଳ ଏକ କାଗଜ ଖଣ୍ଡ। ସରକାରୀ ସଂଖ୍ୟା ଭିନ୍ନ କାହାଣୀ କହିପାରେ, ଖୋଲା ବଜାରର ବାସ୍ତବତା ଏକ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଉପସ୍ଥାପନା କରେ। ଉଭୟ ମଧ୍ୟରେ ପାର୍ଥକ୍ୟ ସ୍ୱର୍ଗ ଏବଂ ପୃଥିବୀ ପରି ବିଶାଳ। ଏପ୍ରିଲ ଆରମ୍ଭ ସୁଦ୍ଧା ପରିସ୍ଥିତି ଆହୁରି ଭୟଙ୍କର ହୋଇଗଲାଣି। ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ ପ୍ରାୟ 1,65,000 ଇରାନୀ ରିଆଲରେ ପହଞ୍ଚିଛି। ଏହି ସଂଖ୍ୟା କେବଳ ଏକ ସଂଖ୍ୟା ନୁହେଁ, ବରଂ ଦେଶର ଅବନତିଶୀଳ ଆର୍ଥିକ ପରିସ୍ଥିତିର କାହାଣୀ କୁହେ। ଯଦି ଆମେ ଏହାକୁ ଭାରତୀୟ ଟଙ୍କା ସହିତ ତୁଳନା କରିବା, ତେବେ ଚିତ୍ର ସ୍ପଷ୍ଟ ହୋଇଯିବ। ଗୋଟିଏ ଭାରତୀୟ ଟଙ୍କା ପ୍ରାୟ 17,200 ଇରାନୀ ରିଆଲ ସହିତ ସମାନ। ଏହାର ଅର୍ଥ ହେଉଛି, ମୁଦ୍ରା ଯାହା କେବେ ବିନିମୟର ଏକ ଦୃଢ଼ ମାଧ୍ୟମ ଥିଲା, ତାହାର ମୂଲ୍ୟ ଏତେ ହ୍ରାସ ପାଇଛି ଯେ ଏହାର ସିଧାସଳଖ ପ୍ରଭାବ ଦୈନନ୍ଦିନ ଜୀବନ ଉପରେ ଦେଖିବାକୁ ମିଳୁଛି। Bureau report, Kanak digital.